ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, 11/1/2023 ସଙ୍କଟ ଚତୁର୍ଥୀ ବ୍ରତ ବା ଗଣପତିଙ୍କର ଏହି ବ୍ରତଟି କରିବା ଦ୍ୱାରା ବ୍ୟକ୍ତିବିଶେଷ ଜୀବନରେ ସବୁ ଦିଗରୁ ସଫଳତା ମିଳିଥାଏ। ବ୍ୟକ୍ତିବିଶେଷ ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ଲାଭ କରିଥାଏ। ତେବେ ଦର୍ଶକ ବନ୍ଧୁ, କିପରି କରିବେ ଏହି ସଙ୍କଟ ଚତୁର୍ଥୀ ଗଣପତି ବ୍ରତ? ଶୁଭ ସମୟ କେତେବେଳେ ରହୁଛି ଏବଂ କେଉଁ ସମୟରେ ଏହି ବ୍ରତ କରିବା ଦ୍ୱାରା ବ୍ୟକ୍ତିବିଶେଷର ମନୋକାମନା ପୂର୍ଣ୍ଣ ହୋଇଥାଏ? ବିଶେଷ କରି ଦର୍ଶକ ବନ୍ଧୁ, ସଙ୍କଟୀ ଚତୁର୍ଥୀ ଗଣେଶ ଉପାସନା ସେଇ ବ୍ୟକ୍ତିବିଶେଷ ମାନେ କରିବା ନିତ୍ୟାନ୍ତ ଆବଶ୍ୟକ, ଯେଉଁ ବ୍ୟକ୍ତିବିଶେଷ ମାନେ ଋଣରେ ଅଛନ୍ତି, ଶତ୍ରୁ ପୀଡ଼ିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାରର କଳହ, କ୍ଲେଶ, ମନାନ୍ତର ମତାନ୍ତର ମଧ୍ୟ ଦେଇ ଗତି କରୁଛନ୍ତି। ଏହି ବ୍ରତଟିକୁ ଶ୍ରଦ୍ଧାପୂର୍ବକ ଏବଂ ନିଷ୍ଠାପୂର୍ବକ କରିବା ଦ୍ୱାରା ବ୍ୟକ୍ତିବିଶେଷ ଜୀବନରେ ନିଶ୍ଚିତ ଭାବରେ ଆନନ୍ଦ ଦେଖା ଦେଇଥାଏ ଏବଂ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଜୟଯୁକ୍ତ ହେଇଥାଏ। ତାର ପ୍ରତ୍ୟେକ ଇଚ୍ଛା ଶକ୍ତିକୁ ଜାଗ୍ରତ କରିବାର ଯେଉଁ ଦକ୍ଷତା ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, 11/1/2023 ରିଖ ପ୍ରାତଃ 7ଟା 15ରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ ଉପଯୁକ୍ତ ସମୟ ରହୁଛି ଏବଂ ଏହି ଉପଯୁକ୍ତ ସମୟରେ ଆପଣ ସଙ୍କଟ ଚତୁର୍ଥୀ ବ୍ରତର ପୂଜା କାର୍ଯ୍ୟକ୍ରମ କରିପାରିବେ। ପ୍ରାତଃ ସମୟରୁ ସ୍ନାନାଦି କର୍ମ ପରିସମାପ୍ତ କରି ବିଘ୍ନରାଜ ଗଣପତିଙ୍କର ଯଦି କୌଣସି ବିଗ୍ରହ ଆପଣଙ୍କ ନିକଟରେ ଅଛି, ନଚେତ୍ ଯଦି ବିଘ୍ନରାଜ ଗଣପତିଙ୍କର ଫଟୋଚିତ୍ର ଆପଣଙ୍କ ପୂଜା ଗୃହରେ ଅଛି, ତେବେ ଭକ୍ତିପୂତ ଭାବରେ ପୂଜା କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମତଃ ଯଦି ବିଗ୍ରହ ଆପଣଙ୍କ ଗୃହରେ ଅଛି, ତେବେ ଗଣପତିଙ୍କର ଅଭିଷେକ ଟିକେ କରାନ୍ତୁ। ଜଳାଭିଷେକ, ଦୁଗ୍ଧାଭିଷେକ ବା ପଞ୍ଚାମୃତରେ ଗଣପତିଙ୍କର ଟିକେ ଅଭିଷେକ କରନ୍ତୁ। ତତ୍ପଶ୍ଚାତ ଲାଲ ରଙ୍ଗର ପୁଷ୍ପ, ସିନ୍ଦୁର, ଧୂପ, ଦୀପ ଏବଂ ଲାଲ ଚନ୍ଦନର ତିଲକ ଗଣପତିଙ୍କୁ ଅର୍ପଣ କରନ୍ତୁ ଏବଂ ଶେଷରେ ଶ୍ରୀକର୍ପୂର ଦ୍ୱାରା ଗଣପତିଙ୍କର ଆଳତି କରାନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଦୀପଟି ଗଣପତିଙ୍କ ନିକଟରେ ପ୍ରଜ୍ୱଳିତ କରିବେ, ତାହା ଦେଶୀ ଘିଅର ହେବା ଆବଶ୍ୟକ ଅଛି। ଦ୍ୱିତୀୟତଃ, ସମ୍ପୂର୍ଣ୍ଣ ଦିବସଟି ଆପଣ ଶୁଦ୍ଧପୁତ ଶାକାହାରୀ ଭୋଜନ କରିବାକୁ ଚେଷ୍ଟା କରନ୍ତୁ ଏବଂ ସର୍ବଶେଷରେ ଗଣପତି ଦେବତାଙ୍କୁ ପ୍ରସାଦ ଆକାରରେ ଖସା ଲଡ଼ୁ ଅର୍ପଣ କରିବାକୁ କଦାପି ଭୁଲିବେ ନାହିଁ। ରାତ୍ରରେ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ଦର୍ଶନ କରିବା ପରେ ଜଳାର୍ଘ୍ୟ ଚନ୍ଦ୍ରଦେବଙ୍କୁ ଦେବେ ଏବଂ ଗଣପତିଙ୍କୁ ମଧ୍ୟ ଜଳାର୍ଘ୍ୟ ପ୍ରଦାନ କରିବେ। ଦ୍ୱିତୀୟତଃ, ଏହିସବୁ କାର୍ଯ୍ୟକୁ ଭକ୍ତିପୂତ ଭାବରେ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ। ବକ୍ରତୁଣ୍ଡ ଗଜାନନଙ୍କର ଏହି ସଙ୍କଟ ଚତୁର୍ଥୀ ଗଣପତି ବ୍ରତ ଆପଣ ନିଜର ମନୋକାମନା ପରିପୂର୍ଣ୍ଣ କରିବା ନିମନ୍ତେ ନିତ୍ୟାନ୍ତ ଭାବରେ କରିପାରିବେ। ଦ୍ୱିତୀୟତଃ, ଯଦି ଆପଣ କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ ଅଛନ୍ତି, ତେବେ ଓಂ ଗଂ ଗଜବକ୍ତ୍ରାୟ ନମଃ 5 ମାଳା କରିବାକୁ କଦାପି ଭୁଲିବେ ନାହିଁ। ଯଦି ଆପଣ ଧନଜନିତ ସମସ୍ୟାରେ ପଡ଼ିଛନ୍ତି, ଧନ ଆପଣଙ୍କ ପାଖରେ ସଦାସର୍ବଦା ଅଭାବ ରହୁଛି, ତ ଓମ୍ ବିଘ୍ନରାଜାୟ ନମଃ। ଯଦି ଗଣପତି ବ୍ରତ ଆପଣ ପାରିବାରିକ ଜୀବନର ଅଶାନ୍ତି ଦୂର କରିବା ପାଇଁ କରୁଥାନ୍ତି, ତେବେ ଓମ୍ ଗଂ ଗଣନାଥାୟ ନମଃ ମନ୍ତ୍ର ପାଠ କରିବାକୁ ଏକ ମାଳା, 3 ମାଳା, 5 ମାଳା, 7 ମାଳା, 11 ମାଳା ଯାହା ଆପଣ କରିପାରିବେ, ଭକ୍ତିପୂତ ଭାବରେ କରିବାକୁ ଚେଷ୍ଟା କରିବେ। ବିଘ୍ନରାଜ ଗଣେଶ, ସକଳ ରିଷ୍ଟ କଷ୍ଟ ଦୁଃଖ ମୋଚନକାରୀ ଗଣେଶ ସଦାସର୍ବଦା ଆପଣଙ୍କର ମଙ୍ଗଳ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ସହିତ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।